ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗକୁ ଏନକାଉଣ୍ଟର। ଗଲା କିଛି ଦିନ ହେଲା ତ୍ରିଦେବ ଗ୍ୟାଙ୍ଗ ସମ୍ବଲପୁର ସମେତ ବରଗଡ଼, ଦେବଗଡ଼ ଜିଲ୍ଲାରେ ନିଶା କାରବାର ସହ ଛିନତାଇ, ଲୁଟ୍ ଭଳି ବିଭିନ୍ନ ଅପରାଧ ଚଳାଇଥିଲା। ତ୍ରିଦେବ ସହ ତାର ମୁଖ୍ୟ ସହଯୋଗୀ କୁହାଯାଉଥିବା ଦୀପକ ମଣ୍ଡଳ ଏବଂ ଅନ୍ୟ ଜଣେ ନାବାଳକକୁ କାବୁ କରିଛି ପୋଲିସ। ଏହି ଗ୍ୟାଙ୍ଗ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଉଥିବାର ଏକ ସିସିଟିଭି ଫୁଟେଜ୍ ଲାଗିଛି ନ୍ୟୁଜ୍ 7 ହାତରେ।
ସମ୍ବଲପୁର ପୋଲିସର ଦ୍ୱିତୀୟ ଏନକାଉଣ୍ଟର। ଧରାପଡ଼ିଛି ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗ। ଗଲା କିଛି ଦିନ ହେଲା ତ୍ରିଦେବ ଗ୍ୟାଙ୍ଗ ସମ୍ବଲପୁର ସମେତ ବରଗଡ଼, ଦେବଗଡ଼ ଜିଲ୍ଲାରେ ନିଶା କାରବାର ସହ ଛିନତାଇ, ଲୁଟପାଟ ଭଳି ବିଭିନ୍ନ ଅପରାଧ ଚଳାଇଥିଲା। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକମାନଙ୍କୁ ଟାର୍ଗେଟ କରୁଥିଲା ଏହି ଗ୍ୟାଙ୍ଗ। ସମ୍ବଲପୁର କରେଟୋଲା ସାକ୍ଷୀପଡ଼ା ଅଞ୍ଚଳରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଥିବା ଦୃଶ୍ୟ ଏକ ସିସିଟିଭିରେ କଏଦ ହୋଇଥିଲା, ଯେଉଁଥିରୁ ପୋଲିସକୁ ମିଳିଥିଲା ସୁରାଗ। ଏହାପରେ ତ୍ରିଦେବ ଓ ତାର ଗ୍ୟାଙ୍ଗକୁ ଫଲୋ କରିଥିଲା ପୋଲିସ। ପୋଲିସକୁ ଦେଖି ତ୍ରିଦେବ ଓ ତାର ସହଯୋଗୀ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ତାର ସବୁ ଉଦ୍ୟମ ନାକାମ ହୋଇଥିଲା ଆଉ ପୋଲିସର ପାଲଟା ଗୁଳିର ଶିକାର ହୋଇଥିଲା ଏହି ଅପରାଧୀ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଖେଳନା ବନ୍ଧୁକ, 2 ରାଉଣ୍ଡ ଗୁଳି, 3ଟି ସୁନା ଚେନ୍, 30,000 ଟଙ୍କା ସହ 4ଟି ମୋବାଇଲ ଜବତ କରିଛି ପୋଲିସ।
ଏ जो गैंग ଅଛି, ଏ ମଲ୍ଟିପଲ୍ କେସେସରେ ଇନଭଲ୍ଭ ଅଛି। ରିସେଣ୍ଟଲି जो ଚେନ୍ ସ୍ନାଚିଂର ଘଟଣା ହେଇଥିଲା, ତା ଭିତରେ ବି ତାର ଇନଭଲଭମେଣ୍ଟ ଅଛି। ସିଜରରେ ପାଖାପାଖି 30,000 ଟଙ୍କା, ତିନିଟା ଚେନ୍, ଏକ ଟୟ ପିଷ୍ଟଲ, ଏକ country made pistol, live round और ଖାଲି ଖୋଖା ଜବ୍ତ ହେଇଛି। ଗୋଟେ ମୋଟରସାଇକେଲ ବି ଜବ୍ତ ହେଇଛି। और ଆମେ ଆଶା କରୁଛୁ କି और जो ଲୋକ जो ମର୍ଣ୍ଣିଂରେ ଆବସ୍କଣ୍ଡ କରିଗଲେଣି, ତାକୁ ବି ଆମେ ଧରିବା ପାଇଁ ଆମେ ଆଶା କରୁଛୁ କି ଆମେ ତାକୁ ଧରିପାରିବୁ in a day or two।
କିଛି ଦିନ ତଳେ ଅର୍ଥାତ୍ ଗଣେଶ ପୂଜା ଦିନ ଦୁର୍ଦ୍ଦାନ୍ତ ଅପରାଧୀ ବିଟ୍ଟୁ ଓରଫ ମୋସିମ ଅକ୍ତାରକୁ ଏନକାଉଣ୍ଟର କରିଥିଲା ପୋଲିସ। ସମ୍ବଲପୁରରେ 30 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ। ସେମାନଙ୍କ ଭିତରୁ 10 ଜଣଙ୍କୁ କବ୍ଜାକୁ ନେଇସାରିଥିବା ବେଳେ ବାକି ଅପରାଧୀଙ୍କ ପାଳି ଖୁବ୍ ଶୀଘ୍ର ପଡ଼ିବ ବୋଲି ଅନୁମାନ କରାଯାଉଛି। ପୋଲିସର ଏଭଳି ଆକ୍ସନକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ସହରବାସୀ।
ଏ ଘଟଣାରେ ଗୋଟେ ଜିନିଷ ସ୍ପଷ୍ଟ ହେଇଗଲା ଯେ ସମ୍ବଲପୁରରେ ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଆଗରୁ ଯେତିକି କାର୍ଯ୍ୟ କରୁଥିଲା, ତାଠୁ ବେଶୀ କାର୍ଯ୍ୟ ଆରମ୍ଭ ହେଇଗଲା। ପୋଲିସ ପ୍ରଶାସନର ନେତୃତ୍ୱ ବର୍ତ୍ତମାନ ବହୁତ ବଳିଷ୍ଠ ନେତୃତ୍ୱରେ ପରିଣତ ହେଇଛେ। ସମ୍ବଲପୁରର ଜନତା ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ପୁଣି ଥରେ ରଖବାର୍ ଲାଗି ନିଜର ଭିତରେ ଉଦ୍ୟମ କଲେନ।
ଗୋଟେ ଖୁସିର ବିଷୟ ଯେ ଅସାମାଜିକ ତତ୍ତ୍ୱକେ ମାନେ ବଳପୂର୍ବକ ଦମନ କରାଯାଉଛେ। ଏ ଦ୍ୱାରା ମାନେ ଅସାମାଜିକ କାର୍ଯ୍ୟକଳାପ ହଉଛେ ସହର ଭିତରେ କିମ୍ବା ଜିଲ୍ଲାରେ, ସେଟା କିଛି ମାତ୍ରାରେ କଣ୍ଟ୍ରୋଲ ହେବା ନିଶ୍ଚିତ ରୂପେ।
ସମ୍ବଲପୁରରେ ଏବେ ଅପରାଧୀଙ୍କ ପାଖରେ ଦୁଇଟି ଅପସନ୍, ସରେଣ୍ଡର ନଚେତ ଏନକାଉଣ୍ଟର। ପୋଲିସର ଆକ୍ସନକୁ ଦେଖି ଏବେ ପ୍ରମାଦ ଗଣିଲେଣି ଅପରାଧୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।